350 ନେତା, 6ଟି ଥିମ୍, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 24 ମନ୍ତ୍ର। ଫୋକସରେ ହାରିଯାଇଥିବା ଲୋକସଭା କ୍ଷେତ୍ର। 2 ଦିନର ମାନସ ମନ୍ଥନ, ଲକ୍ଷ୍ୟ ପୁଣି ଥରେ କେନ୍ଦ୍ରରେ ସରକାର ଗଠନ। ହୋଇପାରେ କିଛି ଅଦଳ ବଦଳ, ନଡ୍ଡାଙ୍କ ବଢ଼ିପାରେ କାର୍ଯ୍ୟକାଳ। ବିଜେପିର ଟପ୍ ନେତାମାନଙ୍କ ଦୁଇଦିନିଆ ବୈଠକ ଦିଲ୍ଲୀରେ ଆରମ୍ଭ ହୋଇଛି। ଦଳର ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସାରା ଦେଶର 350 ପ୍ରତିନିଧିଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ବୈଠକରେ ବିଜେପି ଅନେକ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ସଶକ୍ତ ଭାରତ ଏବଂ ଗରିବ କଲ୍ୟାଣ ଭଳି ମୁଖ୍ୟତଃ 6ଟି ଥିମ୍ ଏଥର ରଖାଯାଇଛି। ତେବେ ଚର୍ଚ୍ଚା ଅନୁସାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। କେନ୍ଦ୍ରରେ ଲାଗ ଲାଗ ଦୁଇଥର ବିଜେପି ସତ୍ତାରେ ରହିଛି। ଗୁଜୁରାଟରେ ଦଳକୁ ଆଶାଠାରୁ ଅଧିକ ସଫଳତା ମିଳିଛି। 2024 ସାଧାରଣ ନିର୍ବାଚନରେ କିଭଳି ପୁଣି ଥରେ କେନ୍ଦ୍ରରେ କ୍ଷମତାକୁ ଫେରିହେବ, ସେହି ଅଙ୍କ କଷୁଛନ୍ତି ବିଜେପି ନେତା। ବୁଥ୍ ସ୍ତରରେ ଦଳକୁ ମଜବୁତ କରିବା ସହ ଗତଥର ହାରିଯାଇଥିବା 116ଟି ଲୋକସଭା ଆସନ ବିଜେପି ଫୋକସରେ ରହିଛି। ଏବେ ଅଧ୍ୟକ୍ଷ ଥିବା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜାନୁଆରୀ 20 ତାରିଖରେ ଶେଷ ହେବ। ତେବେ ତାହା ବୃଦ୍ଧି କରାଯିବ ନା ଅନ୍ୟ କାହାକୁ ନୂତନ ସଭାପତି ଘୋଷଣା କରାଯିବ, ସେ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି।
तो उन्होंने सारे राष्ट्रीय कार्यकारिणी के सदस्यों का आह्वान किया कि कमर कसकर लग जाएं, जो 9 विधानसभा के चुनाव होने वाले हैं उसमें एक में भी अपनी हार नहीं होनी चाहिए। The PM had given a mandate that we must identify weak booths, 100 in each Lok Sabha, and strengthen it by extraordinary outreach at the booth level.
ନିର୍ବାଚନର ପୂର୍ବବର୍ଷ ହୋଇଥିବା କାରଣରୁ ଏହି ବୈଠକରେ ଅନେକ ରାଜନୈତିକ ସମେତ ସାଂଗଠନିକ ଏବଂ ଆର୍ଥିକ ଫଇସଲା ମଧ୍ୟ ନିଆଯିବ। କୁହାଯାଉଛି, ଚଳିତ ମାସ ଶେଷ ଆଡ଼କୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ। ସେହି ଦୃଷ୍ଟିରୁ କେତେକ ମନ୍ତ୍ରୀଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇପାରେ। ମନ୍ତ୍ରିମଣ୍ଡଳରେ ଆଉ କିଛି ନୂଆ ମୁହଁଙ୍କୁ ମଧ୍ୟ ସାମିଲ କରାଯାଇପାରେ। ଏସବୁ ଦୃଷ୍ଟିରୁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଛି। ସବୁଠାରୁ ବଡ଼ କଥା ହେଲା, ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏବେ 11ଟି ରାଜ୍ୟରେ ବିଜେପି ସରକାର ରହିଥିବା ବେଳେ 4ଟି ଦଳ ଏଠାରେ ମିଳିତ ଭାବରେ କ୍ଷମତାରେ ରହିଛି। ତେଣୁ ନିର୍ବାଚନ ହେବାକୁ ଥିବା 9ଟି ରାଜ୍ୟ ଉପରେ ବିଜେପିର ସ୍ୱତନ୍ତ୍ର ଫୋକସ୍ ରହିଛି। ସୋମବାର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଉଥିବା ବିକାଶମୂଳକ କାର୍ଯ୍ୟର ଜୋରସୋର ପ୍ରଚାର କରିବା ନେଇ ଆଲୋଚନା କରାଯାଇଥିବା ଜଣାପଡ଼ିଛି। Bureau report, Odisha Reporter.